ସୋନପୁର ମହାନଦୀ ଓ ଅଙ୍ଗନଦୀ ବ୍ରିଜରେ ଟୋଲ ଆଦାୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସଚେତନ ନାଗରିକ ମଞ୍ଚର ଦାବି। ଏକ ମାସ ଭିତରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ସାଧାରଣ ଜନତା। ସୋନପୁର ମହାନଦୀ ବ୍ରିଜ ଓ ଅଙ୍ଗନଦୀ ବ୍ରିଜରେ ଦୀର୍ଘଦିନରୁ ହେଉଥିବା ଟୋଲ ଆଦାୟକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ସୁବର୍ଣ୍ଣପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଗରିକ ମଞ୍ଚର ଆବାହକ ଶ୍ୟାମା ଓଂପ୍ରସାଦ ମିଶ୍ର ସୂଚନା ଦେଇଥିଲେ ଯେ ବିନିକା ଅଙ୍ଗନଦୀ ବ୍ରିଜ ପାଇଁ 1993 ମସିହାରୁ ଆଜକୁ ପ୍ରାୟ 30 ବର୍ଷ ଧରି ଟୋଲ ଦେୟ ଆଦାୟ କରାଯାଉଛି। ସୂଚନା ଆଇନ ମାଧ୍ୟମରେ ପ୍ରାପ୍ତ ସୂଚନା ଅନୁସାରେ ଆଜି ଯାଏଁ ଅଙ୍ଗ ବ୍ରିଜ ସର୍ବମୋଟ 12,66,47,176 ଟଙ୍କା ସରକାରୀ ରାଜକୋଷ ଆୟ କରି ସାରିଥିବା ବେଳେ 2004 ମସିହାରୁ ଆଜକୁ ପ୍ରାୟ 20 ବର୍ଷ ହେବ ସୋନପୁର ମହାନଦୀ ପାଇଁ ଟୋଲ ଦେୟରୁ 15,23,87,994 ଟଙ୍କା ରାଜକୋଷକୁ ଯାଇସାରିଛି। କିନ୍ତୁ ଦୁଃଖର ବିଷୟ, 2004 ମସିହାରୁ ବୌଦ୍ଧ ମହାନଦୀ ବ୍ରିଜ ପାଇଁ 2018 ମସିହା ଯାଏଁ 8,34,39,355 ରାଜକୋଷ ଆୟ କଲା ପରେ 7/5/2018 ତାରିଖରୁ ଟୋଲ ଦେୟ ବନ୍ଦ ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରି ଟୋଲ ଆଦାୟ ବନ୍ଦ କରାଯାଇଛି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାବାସୀ ବିଭିନ୍ନ ସମୟରେ ଏହି ଉଭୟ ଅଙ୍ଗନଦୀ ମହାନଦୀ ପୋଲ ପାଇଁ ଆଦାୟ ଟୋଲ ଦେୟ ବନ୍ଦ ପାଇଁ ସରକାରଙ୍କଠାରେ ଦାବି କଲା ପରେ ରାଜ୍ୟ ସରକାର ଆମର ଦାବିକୁ ଅଣଦେଖା କରିଆସିଛନ୍ତି। ବୋଧହୁଏ ରାଜକୋଷ ପାଇଁ ଏହି ଦୁଇଟି ପୋଲ ଦୋଧିଆଳି ଗାଈ ସଦୃଶ। ସୁବର୍ଣ୍ଣପୁର ଜିଲ୍ଲାକୁ ଏତାଦୃଶ ବୈମାତୃକ ମନୋଭାବର କାରଣ କ'ଣ ବୋଲି ନାଗରିକ ମଞ୍ଚ ପ୍ରଶ୍ନ କରିଛନ୍ତି ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ ଆସନ୍ତା ଏକ ମାସ ମଧ୍ୟରେ ରାଜ୍ୟ ସରକାର ଯଦି ଏହି ଉଭୟ ଅଙ୍ଗନଦୀ ମହାନଦୀ ପୋଲ ପାଇଁ ଟୋଲ ଆଦାୟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆଦେଶ ନ ଦିଅନ୍ତି, ତେବେ ସୁବର୍ଣ୍ଣପୁରର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ବାଧ୍ୟ ହେବେ, ଆଉ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀ ନାଗରିକ ମଞ୍ଚର ଆବାହକ ଶ୍ୟାମା ପ୍ରସାଦ ମିଶ୍ର, ପୁରୁଷୋତ୍ତମ ପାଣିଗ୍ରାହୀ, ଗୋବିନ୍ଦ ମହାରଣା, ଆର୍ତ୍ତତ୍ରାଣ ବାବୁ, ଅନ୍ୟାନ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ କମିଟି ତରଫରୁ ବା ମଞ୍ଚ ତରଫରୁ ଗୋଟେ ଜିଲ୍ଲା ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ଏଟାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଦୀର୍ଘଦିନ ହେଲା ସୋନପୁର ଅଙ୍ଗନଦୀ, ପ୍ରାୟ ଅଙ୍ଗନଦୀ ଉପରେ ଗୋଟେ ପୋଲ ଅଛି ଏବଂ ପ୍ରାୟ 30 ବର୍ଷ ହେଲା ସରକାର ସେ ବ୍ରିଜର ଅବସ୍ଥା ଯଦିଓ ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ରହିଲାନ, କିନ୍ତୁ ସେଠି ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। ଦ୍ୱିତୀୟତଃ, ମହାନଦୀ ବ୍ରିଜ୍ ଉପରେ ଗୋଟେ ପୋଲ ହେଇଛି, ମହାନଦୀ ବ୍ରିଜ୍ ପୋଲ ଯାହାକି କହୁଛୁ, ସେ ପୋଲରୁ ମଧ୍ୟ ଟୋଲ୍ ଟ୍ୟାକ୍ସ 2004 ମସିହାରେ ଦୀର୍ଘ 20 ବର୍ଷ ଧରିକି ସେନୁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଯଦି ଗୋଟେ ଦଶନ୍ଧି ହେଇଗଲା, ଗୋଟେ ଦଶନ୍ଧି ଯଦି ହେଇଗଲା, କୌଣସି ବ୍ରିଜ୍ ବା କୌଣସି ପୋଲରୁ ଟୋଲ୍ ଟ୍ୟାକ୍ସ ଆଦାୟ କରବା ନାହିଁନ। ତାପରେ ଦ୍ୱିତୀୟ ଜିନିଷ ହେଲା, for the interest of public, for the interest of people, ସରକାର ବିଚାର କରବାର କଥା ଯେ ନାଇଁ, ଆମେ ଟୋଲ୍ ଟ୍ୟାକ୍ସ ଆଦାୟ କଲୁନ, କିଛି କୋଟି କୋଟି ଟଙ୍କା ପାଇଲୁନ, ତାପରେ ସମ୍ପୂର୍ଣ୍ଣ ବନ୍ଦ କରିଦେବାର କଥା।
ପବ୍ଲିକକେ ସମର୍ପଣ କରବାର କଥା।
ସେଟା ପବ୍ଲିକରେ ସମର୍ପଣ କରିଦେବାର କଥା। କିନ୍ତୁ ଆଜି ଯା ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ସମୟରେ ସଚେତନ ନାଗରିକମାନେ ବିଭିନ୍ନ ଫୋରମ୍ ମାଧ୍ୟମରେ ଇ ଟୋଲ୍ ଟ୍ୟାକ୍ସ ଆଦାୟ ବନ୍ଦ କରବାର ଲାଗି ସରକାରଙ୍କ ଠାରେ ଦାବି ଉପସ୍ଥାପନା କରିଲେ, କିନ୍ତୁ ସେଟାକେ କେହି କର୍ଣ୍ଣପାତ ନାହିଁ। ଆଜି ସାମୂହିକ ଭାବେ ଆମେ ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ତରଫରୁ ସରକାରକୁ ନିବେଦନ କରୁଛୁ ଯେ ସରକାର, ଇ ଯେନ୍ ଟୋଲ୍ ଆଦାୟ କରୁଛ, ଏଇଟା ହେଉଛି ଅନ୍ୟାୟ। କି ଅନ୍ୟାୟ କିନା ଆପଣ ବିଚାର କରିବେ। ଆଉ ଆମର ସମ୍ପୂର୍ଣ୍ଣ ଦାବି ହେଉଛି, ମାସେ ଭିତରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଦୁଇଥିରୁ ଯେନ୍ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି, ଦେୟ ଆଦାୟ କରାଯାଉଛି, ଏଟାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯଦି ନାଇଁ ବନ୍ଦ କରାଯିବ ମାସେ ଭିତରେ, ଆଗାମୀ ଦିନେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଇନକେ ହାତକେ ନେଇକରି ରାଜ ରାସ୍ତାକେ ଉତରିବେ ଏବଂ ଟୋଲ୍ ଟ୍ୟାକ୍ସ ଦାବି ବନ୍ଦ କରବାର ଲାଗି ସରକାରକୁ ବାଧ୍ୟ କରିବେ। ଆର୍ ସେଥିର୍ଲାଗି ଯାହା ଘଟଣା ଘଟବା ଆସନ୍ତା ଦିନରେ, ସେଥିର୍ଲାଗି ସରକାର ଦାୟୀ ହେବେ।
ଗୋଟେ ଦାବି, ଟୋଲ୍ ଟ୍ୟାକ୍ସ ଉଚ୍ଛେଦ ହଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।